ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶାଗୁଦାନାରେ ଷ୍ଟିମ୍ରେ ପାମ୍ପଡ଼ ବନେଇବୁ। ଏଇଟା କଢ଼ାଇରେ ବାଷ୍ପରେ ରଖି ପାମ୍ପଡ଼ ବନେଇବୁ। ଏଠି ମୁଁ 200 ଗ୍ରାମ ମୋଟାବାଲା ସାବୁଦାନା ନେଇଛି। ଆପଣ ଚାହିଁଲେ ପତଳାବାଲା ବି ନେଇପାରିବେ। ଏହାକୁ ଏବେ ଭଲ କରି ମୁଁ ଧୋଇ ଦେଇଛି। ଧୋଇ ସାରି ଏହାକୁ ଓଭରନାଇଟ୍ ମୁଁ ଭିଜେଇ ଦେବି, ନହେଲେ 3-4 ଘଣ୍ଟା ପାଇଁ ଆପଣ ଭିଜେଇ ପାରିବେ। ଏବେ ଯେଉଁ ବାଟିରେ ମୁଁ ସାବୁଦାନା ନେଇଥିଲି, ସେଇ ବାଟିରେ ପାଣି ନେଇଛି। ଦେଖନ୍ତୁ, ଗୋଟେ ବାଟିରୁ ଏତିକି ପାଣି ବେଶୀ ହେଲା। ଏହାକୁ ଏବେ ମୁଁ ଘୋଡ଼େଇକି ରଖିଦେବି ଭିଜିବା ପାଇଁ। ଏବେ ଦେଖନ୍ତୁ, ସାବୁଦାନା ଡବଲ୍ ହେଇଯାଇଛି, ଭଲ କରି ଭିଜି ଯାଇଛି। ଏହାକୁ ମୁଁ ରାତି ସାରା ଭିଜେଇକି ରଖିଥିଲି। ଦେଖନ୍ତୁ କେତେ ସୁନ୍ଦର ଭିଜି ଯାଇଛି। ଏବେ ଏଇ ସାବୁଦାନାରେ ଆଜି ମୁଁ ସାଧା ଆଉ ମସଲାବାଲା ପାମ୍ପଡ଼ ବନେଇବି। ଏଠି ମସଲାରେ ମୁଁ 1/4 ଟି ସ୍ପୁନ୍ ଜିରା ନେଇଛି, 10-12ଟା ଗୋଲମରିଚକୁ ଗୁଣ୍ଡ କରି ନେଇଛି। ଏବେ ଏଥିରେ ପକାଇଦେବା। ଆଉ ଏଠି 1/4 ଟି ସ୍ପୁନ୍ରୁ ଟିକେ ଅଧିକ ଲୁଣ ଦେଇଛି। ଏଠି ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ ବେଶୀ କମ୍ କରିପାରିବେ। ଏହାକୁ ଏବେ ଭଲ କରି ଗୋଳେଇ ଦେବା। ଯେମିତି ଚାଉଳରେ ପାମ୍ପଡ଼ ବନେଇଥିଲେ ସେଇଭଳି ଏଇଟା ଟିକେ ଏଥିରେ ପାଣି ମିଶାଯିବ ନାହିଁ, ସେଇଭଳି ବାଟିରେ ଏହାକୁ ବନେଇବା। ଆଜି ମୁଁ ଅଲଗା ପ୍ରକାରର ବି ପାମ୍ପଡ଼ ଆପଣମାନଙ୍କୁ ବନେଇକି ଦେଖେଇବି। ଏଠି ମୁଁ ଷ୍ଟିଲ୍ର 4ଟି ବାଟି ନେଇଛି। ଏବେ କିଛି ସାବୁଦାନା ପ୍ଲେଟ୍କୁ ନେଇକି ଉଦା ହାତରେ ତାକୁ ଏମିତି ଚାପି ଚାପି ଆମେ ଗୋଲ ସେପ୍ କରିଦେବା। ଏଠି ବେଶୀ ମୋଟା କରିବେ ନାହିଁ, ପତଳାକି ସାବୁଦାନା ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଏମିତି ଆଉ ଗୋଟେ ପ୍ଲେଟ୍ରେ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ 4ଟି ପ୍ଲେଟ୍ରେ ଲଗେଇ ସାରିଛି ସାବୁଦାନା। ଏବେ କଢ଼େଇରେ ମୁଁ ପାଣି ଗ୍ଲାସେ ଢାଳି ଗ୍ୟାସ୍ର ଫ୍ଲେମ୍ ଅନ୍ କରିବି। ଏଠି ଗୋଟେ ଏମିତି ଷ୍ଟାଣ୍ଡ ଥିବ, ନହେଲେ ଗୋଟେ ବାଟି ରଖିବି, ତାପରେ ଗୋଟେ ଥାଳି ରଖିଦେବେ। ମୁଁ ଏଠି ଷ୍ଟିଲ୍ ଥାଳି ନେଇଛି। ଏବେ ଥାଳି ଉପରେ ସବୁ ପ୍ଲେଟ୍ ଯାକ ରଖି ଆମେ ଗୋଟେ ଢାଙ୍କୁଣୀ ଏମିତି ଘୋଡ଼େଇ ଦେବା 3-4 ମିନିଟ୍ ପାଇଁ। ଗ୍ୟାସ୍କୁ ଏଠି ମୁଁ ହାଇ ଫ୍ଲେମ୍ରେ ରଖିଛି। ଯେତେବେଳେ ଯାଏ ସିଏ ପାମ୍ପଡ଼ଟି ସିଝୁଛି, ଆମେ ଆଉ ଗୋଟେ ପ୍ଲେଟ୍ରେ ଚୁଡ଼ି ରଖି ଅଲଗା ଷ୍ଟାଇଲ୍ରେ ପାମ୍ପଡ଼ ଆପଣମାନଙ୍କୁ ବନେଇକି ଦେଖାଉଛି। ତାଠୁ ଏଇଟା ବହୁତ ସରଳ। ଆପଣ ଦେଖନ୍ତୁ କେତେ ସହଜରେ ପାମ୍ପଡ଼ ଆମର ବନିଯାଉଛି ଏଥିରେ। ଏମିତି ଆପଣ 3-4ଟା ଥାଳିରେ ବନେଇକି ଡାଇରେକ୍ଟ ଖରାରେ ଶୁଖେଇ ଦେବେ। ଏହାକୁ ବାହାର କରିବେନି, ଶୁଖିଲା ପରେ ଯାଇକି ବାହାର କରିବେ। ଏମିତି ଆମେ ସବୁ ପାମ୍ପଡ଼ ଏଥିରେ ବନେଇ ନେବୁ। ଏବେ ମୁଁ ମସଲା ବାଲା ବନାଉଛି, ତାପରେ ମୁଁ ସାଧା ବାଲା ପାମ୍ପଡ଼ ବି ଏଇ ପ୍ରକାର ବନେଇବି। ଦେଖନ୍ତୁ, ଗୋଟେ ସାଇଜ୍ରେ ଆଉ କେତେ ଗୋଲ ଗୋଲ ବନିଯାଇଛି ପାମ୍ପଡ଼ ଗୁଡ଼ିକ। ଏବେ ସେଇ ପାମ୍ପଡ଼ ହେଇଗଲେ ଏହାକୁ ବି ସେଇଭଳି ଆମେ ଷ୍ଟିମ୍ରେ ରଖିଦେବୁ। ଏବେ ପ୍ଲେଟ୍ ଗୁଡ଼ାକ ଗରମ ଅଛି, ସାବଧାନ କରି ଓହ୍ଲେଇବା। ଦେଖନ୍ତୁ, ସାବୁଦାନା ଗୁଡ଼ାକ ଭଲ କରି ସିଝି ଯାଇଛି। ଏହାକୁ ଥଣ୍ଡା ହେଲା ପରେ ପ୍ଲେଟ୍କୁ ବାହାର କରିବୁ। ସେଥିରେ ଆଉ ଟିକେ ପାଣି ଆମେ ଢାଳିଦେଲୁ କଢ଼େଇରେ। ଏବେ ଥାଳିରେ ବନେଇକି ରଖିଥିବା ପାମ୍ପଡ଼କୁ ଆମେ ସେଥିରେ ବସେଇଦେବୁ ଭଲ କରି ସିଧା କରି। ଏବେ ଗୋଟେ ଢାଙ୍କୁଣୀ ନେଇ ଭଲ କରି ଘୋଡ଼େଇ ଦେବୁ, ଯେମିତି ତା'ର ବାଷ୍ପ ଗୁଡ଼ାକ ବାହାରି ନଯାଏ। ଥାଳିରେ ଚୁଡ଼ି ସାହାଯ୍ୟରେ ପାମ୍ପଡ଼ ବନେଇଲେ ଏକାଥରକରେ ବହୁତ ଗୁଡ଼ାକ ପାମ୍ପଡ଼ ବନିଯାଏ। ଏଠି ଦେଖନ୍ତୁ, ଆମେ ଯେଉଁ ପ୍ଲେଟ୍ରେ ପାମ୍ପଡ଼ ବନେଇକି ରଖିଥିଲେ ସେଇଟା ଥଣ୍ଡା ହେଇଗଲାନି। ତା'ର ଚାରି ସାଇଡ଼୍ରେ ଏମିତି ଛୁରୀରେ ଟିକେ ବାହାର କରି ତାକୁ ଉଠେଇଦେବେ। ଦେଖନ୍ତୁ କେତେ ସହଜରେ ଉଠିଯାଉଛି। ଆଉ ଯେଉଁ ପ୍ରୋସେସ୍ଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇଥିରେ ପାମ୍ପଡ଼ ବନାନ୍ତୁ। ଆଉ ଗୋଟେ ଆପଣମାନଙ୍କୁ ଏମିତି ଉଠେଇକି ଦେଖାଉଛି ମୁଁ।
ମୁଁ ଆଉ ଗୋଟେ ଶାଗୁଦାନାର ପାମ୍ପଡ଼ର ରେସିପି ଆପଣମାନଙ୍କୁ ଦେଖେଇବି। ସେଇଟା ଆଉ ଗୋଟେ ପ୍ରୋସେସ୍ରେ ବନାଯାଏ। ମୁଁ ସେଇଟା ଆଉ କିଛି ଦିନ ପରେ ଆପଣମାନଙ୍କୁ ବନେଇକି ଦେଖେଇବି। ଏଠି ଦେଖନ୍ତୁ, ପ୍ଲେଟ୍ରୁ ଆମେ ସବୁ ବାହାର କରିଦେଇଛୁ। ଏବେ ଗ୍ୟାସ୍ ଉପରେ ଯେଉଁ ଚୁଡ଼ିରେ ବନେଇକି ରଖିଥିଲି ପାମ୍ପଡ଼, ସେଇଟା ବି ହେଇଯିବନି। ତାକୁ ଏବେ ଆମେ ବାହାର କରିଦେବୁ। ଗରମ ଅଛି, ସାବଧାନ କରି ବାହାର କରିବେ। ଏ ପାମ୍ପଡ଼ଟି ବି ହେଇଗଲାଣି। ୟାକୁ ଆମେ ବାହାର କରି ଏମିତି ଧଳା ପାମ୍ପଡ଼ ବି ବନେଇ ନେବୁ। ୟାକୁ ସବୁ ହେଇସାରିଲେ ଆମେ ଖରାରେ 2 ଦିନ ପର୍ଯ୍ୟନ୍ତ ୟାକୁ ଶୁଖେଇବୁ। ଉଲଟା ପୁଟଲା କରି ଦେଖନ୍ତୁ, ପାମ୍ପଡ଼ ଆମର ଶୁଖିଯାଇଛି। 2 ଦିନ ଖରା ଦେଲା ପରେ ଭଲ କରି ଶୁଖିଯାଇଛି। ଆଉ ଚୁଡ଼ିରେ ପାମ୍ପଡ଼ ବନେଇଥିବା ଗୁଡ଼ାକ ବହୁତ ଭଲ କରି ସାଇଜ୍ ହେଇଛି। ଏବେ ଗ୍ୟାସ୍ ଉପରେ ମୁଁ ଛାଣିବା ମୁତାବକ ତେଲ ଦେଇଛି, ରିଫାଇନ୍ ତେଲ। ଏବେ ପାମ୍ପଡ଼କୁ ସେଥିରେ ଛାଣିଦେବା। ଏଠି ମୁଁ ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିଛି। ତେଲ ଭଲ କରି ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ। ତେଲ ଥଣ୍ଡା ହେଲେ ପାମ୍ପଡ଼ ଜମା ଫୁଲିବ ନାହିଁ। ଏଠି ଦେଖନ୍ତୁ, ପାମ୍ପଡ଼ ଆମର କେତେ ସୁନ୍ଦର ଫୁଲି ଯାଇଛି। ପାମ୍ପଡ଼ର ସାଇଜ୍ଠୁ ତା'ର ଡବଲ୍ ହେଇଯାଇଛି। ଯେତିକି ପାମ୍ପଡ଼ ବନିଛି, ତା'ର ଡବଲ୍ ସାଇଜ୍ରେ ପାମ୍ପଡ଼ ଗୁଡ଼ା ଫୁଲି ଯାଇଛି ଆଉ କେତେ ସୁନ୍ଦର ହେଇଛି। ଏଠି ଆଉ ଗୋଟେ ମୁଁ ମସଲା ବାଲା ପାମ୍ପଡ଼ ଆପଣମାନଙ୍କୁ ଭାଜିକି ଦେଖାଉଛି। ପାମ୍ପଡ଼ ବନିଲା ବେଳେ ଏମିତି ଜାକି ଜାକି ଦେବେ, ପାମ୍ପଡ଼ ଗୁଡ଼ା ମୁଡ଼ିଯାଏ। ଜାକି ଦେଲେ ଏଇଟା ସିଧା ହେଇଯାଏ। ଏଠି ମୁଁ ଆପଣମାନଙ୍କୁ 6-7ଟି ପାମ୍ପଡ଼ ଛାଣିକି ଦେଖାଉଛି। ଆଉ ୟାକୁ ମୁଁ ଷ୍ଟୋର୍ କରି ରଖିଦେବି ଆଉ ମଝିରେ ମଝିରେ ଖରାରେ ଦେଉଥିବି। ଆପଣ ବି ମଧ୍ୟ ସେହିପରି କରିବେ। ଆଉ ଏହାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ ବନିଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଏଇ ପାମ୍ପଡ଼ଟି ଆମେ ବ୍ରତ ଉପବାସରେ ଖାଇପାରିବୁ। ଏଠି ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ କୁରକୁରା ହେଇଛି। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।